ଜଗନ୍ନାଥ, ଜୟ ମା ସମଲେଇ। ମୁରିବାହାଲର ପ୍ରିୟ ଭାଇ ବହେନ ମାନେ, ଆପଣ ମାନକେ ସମସ୍ତଙ୍କୁ ମୋର ଜୁହାର। ଆପଣ ମାନେ କେନ୍ତା ଅଛନ୍? କଣ ବେଶୀ ଭୋକ ହେଇଗଲା କି ଆବାଜ ଆସୁନାହିଁ? କେନ୍ତା ଅଛନ୍? ଆପଣ ମାନଙ୍କୁ ଭେଟିକିନା ବହୁତ ଖୁସି ଲାଗୁଛି। ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇକି ଠିଆ ହେବା ପାଇଁ ଅନୁରୋଧ ସବୁବେଳେ ଆସୁଛି। ଏଇଥର 5ଟା ଜାଗାକୁ ଚିହ୍ନଟ କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଦିଆଗଲା। କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଜେ ଟିକ୍ ମାରିଲେ କଣ୍ଟାବାଞ୍ଜିରେ, କଣ୍ଟାବାଞ୍ଜିରେ। ଏଇଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଏଇଟା ବିକାଶର ଉଦ୍ଦେଶ୍ୟ। କଣ୍ଟାବାଞ୍ଜିକୁ ରୂପାନ୍ତରୀକରଣ କରିବା ଲାଗି, କଣ୍ଟାବାଞ୍ଜିକୁ ଉନ୍ନତି କରିବା ଲାଗି, କଣ୍ଟାବାଞ୍ଜିର ପିଲା ଛୁଆର ଭବିଷ୍ୟତକୁ ଉଜ୍ଜଳ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନିଷ୍ପତ୍ତି ନେଇଛନ୍। ଆପଣମାନେ ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଆମର ଭୋଇ ବାବୁକୁ ବି ଆଶୀର୍ବାଦ କରନ୍ତୁ, ଆମ ଦିଅନ୍ତୁ। ଥରେ ଏମଏଲଏ ଲାଗି, ଥରେ ଏମପି ଲାଗି। ଆପଣମାନେ କୁହନ୍ତୁ, କୋଉ ତାରିଖରେ ଆପଣଙ୍କର ନିର୍ବାଚନ ହଉଛି? କୋଉ ତାରିଖ? ଆଜି ଏତେ କରାରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍, ପୁରା ଜନ ସମୁଦ୍ର ହେଇଛି। ସେଇଦିନ ମଧ୍ୟ ଆପଣମାନେ ଆହୁରି ଅଧିକ ସଂଖ୍ୟାରେ ଆସିବେ, ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ, ରେକର୍ଡ ମାର୍ଜିନରେ ଜିତିବେ, ଇତିହାସ ରଚିବେ। କରିବେ କି? କରିବେ? ଆମର ସରପଞ୍ଚ ବନ୍ଧୁମାନେ ଅଛନ୍ତି, ସମିତି ସଭ୍ୟ ବନ୍ଧୁ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଆମର ନେତୃମଣ୍ଡଳୀ ସମସ୍ତ ଅଛନ୍ତି। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଏତେ ମାର୍ଜିନରେ ଜିତେଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭୋଇ ଭାଇକୁ, ସାରା ଓଡ଼ିଶା ଅନେଇକି ଆପଣଙ୍କୁ ଦେଖିବ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏମିତି ସମ୍ମାନ ଦେବେ, ଏମିତି ଆଶୀର୍ବାଦ କରିବେ, और ବହୁତ କାମ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କଣ୍ଟାବାଞ୍ଜିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆପଣ ସମସ୍ତ ସହଯୋଗ କରନ୍ତୁ। ଆପଣଙ୍କର ପରସେଣ୍ଟ ଆପ୍ରୁଭ ହେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ। ପୁଣି ଆଜି ବି ମୁଁ ଯୋ ବି ପାଇଛି, ଜୁନ 9 ଶପଥ ଗ୍ରହଣ କଲା ପରେ ଆପଣମାନେ ଖୁସି ଖବର ପାଇବେ, ଖୁସି ଖବର ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆମ ପ୍ରିୟ ନେତାମାନେ ଅଛନ୍ତି, କଥା ହିଁ କୁହନ୍ତି, କାମ ବିଲକୁଲ କରନ୍ତି ନାହିଁ। ଆପଣ ଦେଖନ୍ତୁ, 5 ବର୍ଷ ପରେ ପୁଣି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ଆସିଥିଲେ ବଲାଙ୍ଗୀରକୁ। 5 ବର୍ଷ ଆଗରୁ ଆସିଥିଲେ, ନିର୍ବାଚନ ସମୟରେ ଆସିଥିଲେ, ଭୋଟ ମାଗିଥିଲେ, ଆପଣମାନଙ୍କୁ କିଛି ପ୍ରତିଶ୍ରୁତି ଦେଇକି ଭୋଟ ମାଗିଥିଲେ। ଧାନର ରେଟ୍ ବଢାଇବୁ, ପେଟ୍ରୋଲର ରେଟ୍ କମାଇବୁ। ପେଟ୍ରୋଲ ରେଟ୍ କମିଲା କି? ଡିଜେଲ ରେଟ୍ କମିଲା କି? ଏଲପିଜି ସିଲିଣ୍ଡର ଆପଣମାନଙ୍କୁ ରୋଜଗାର ସୃଷ୍ଟି କରିଛନ୍ତି କି? ଏ ସବୁ ପ୍ରତିଶ୍ରୁତି ଦେଇଥିଲେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, କିଛି କଲେ ନାହିଁ। 5 ବର୍ଷ ପରେ ପୁଣି ବଲାଙ୍ଗୀର ମାଟିକି ଆସିଛନ୍ ଆପଣମାନଙ୍କ ପାଖରୁ ଭୋଟ ନେବା ଲାଗି। 5 ବର୍ଷକୁ ଥରେ ଆସିବା ଲୋକ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ରାତି ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍, 24 ଘଣ୍ଟା ପରିଶ୍ରମ କରୁଛନ୍, ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍, ଆପଣମାନଙ୍କର ମୁହଁରେ ହସ ଫୁଟିବା ଲାଗି ସବୁବେଳେ ପରିଶ୍ରମ କରୁଛନ୍। ତାଙ୍କୁ ଆପଣ ଆଶୀର୍ବାଦ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ମୋର ନମସ୍କାର, ଧନ୍ୟବାଦ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, ଓଡ଼ିଶାରେ ଥିବା 90% ଘର ବିଜୁଳି ମାଗଣାରେ ପାଇବେ। ଜୁଲାଇ ମାସରେ ଆପଣମାନଙ୍କୁ ବିଜୁଳିର ବିଲ୍ ଆସିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ, ପ୍ରଥମ ଦସ୍ତଖତ କରିବେ और ଜନସାଧାରଣ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ।
ଚାଷୀ ଭାଇ ଭଉଣୀ ମାନେ ତାଙ୍କର ଲିଫ୍ଟ ଇରିଗେସନ, ତାଙ୍କର ଇରିଗେସନର ଯୋଉ ବି ବିଜୁଳି ବ୍ୟବହାର ହଉଛି, ସେଇଥିଲାଗି ବି ଆପଣମାନେ ବିଲ୍ ଦେବାକୁ ପଡିବ ନାହିଁ। ମାଗଣା ବିଜୁଳି ଦେବେ ନବୀନ ବାବୁ, ମାଗଣା ବିଜୁଳି। ମୋର ଅନୁରୋଧ ରହିବ, ଏଇଠି ଥିବା ବିଜୁ ପରିବାରର ବନ୍ଧୁଗଣଙ୍କୁ ମୋର ଅନୁରୋଧ ରହିବ, ଆଉ 7 ଦିନ ରହିଲା ଆପଣଙ୍କର ନିର୍ବାଚନ। ଏତେ ବଡ ଘୋଷଣା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ଘରରେ ପହଞ୍ଚେଇବେ, ପ୍ରତ୍ୟେକ ଘରରେ ପହଞ୍ଚେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ କୋଉ ଦିନ ନେବେ? ଜୁନ 9 ତାରିଖରେ, ସେଇଦିନ ଆପଣଙ୍କୁ ମାଗଣା ବିଜୁଳି ଦେବେ। କରିବେ କି? ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।